ହ୍ୟାଲୋ, ହାଏ, ନମସ୍କାର। ଜେରକ୍ସ ଲିପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ରେ ଦେଖିବେ କି ଯେ କି ଆମର ଦଣ୍ଡନାଚ କରନ୍ତି ଯେଉଁ ମିଥୁନ ବାବୁ, ସେ କେଉଁଠାରେ ଡ୍ୟୁଟି କରନ୍ତି ଆଉ କ'ଣ କରନ୍ତି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାକି ଦର୍ଶନ କରି ଆଣିଛନ୍ତି।
ଏଇ ଆମ ଜିନ୍ଦଲ ମନ୍ଦିର।
ଆଜ୍ଞା, ବହୁ ବାଟ ପଥ ଅତିକ୍ରମ କରି ଆପଣଙ୍କ
ଜୁତା କଣ ମାନେ ରଖିଦିଅ।
ଆଜ୍ଞା।
ମୁଁ କାଲି ପାଲଟା ରଖିଦିଅ ଏଇଟା।
ଜୋତା ପାର୍କିଂ କରିବା ଆଡ଼େ ନା।
ହଁ। ଅତି ସୁନ୍ଦର କଥା। ଏପଟେ ୱାସରୁମ୍ ଅଛି, ସେଇ ଗୋଟିକି ଯାଆନ୍ତୁ ଭାଇ। ଏଇଠି ଚୁଟି ଫୁଟି ପକାନ୍ତୁ ଏଇ ସାଇଡ୍ କରିଦିଅ।
ଆମ ଦାୟିତ୍ୱରେ ଆଉ।
ଭିତରକୁ ତ ଯାଇ ହବନି। ହଉ, ଭିତରକୁ କିରା ଯିବା ଆଉ ବାହାରକୁ ଯିବା। ହବ ହବ ନାଇଁ।
ଏହା ହେଉଛି ଆମର ଯାଇକି ମିଥୁନ ବାବୁ। ଏଠି ଆମର ତାଙ୍କ ପରିଶ୍ରମ ଯାଇକି ଦିନରୁ ରାତି ପର୍ଯ୍ୟନ୍ତ ଲାଗିକି
ଆସ ପଛରେ। ଆସ।
ଇଏ କରନ୍ତି।
ଆଉ ନ।
ହଁ, ଚାଲ। ବହୁ ବାଟ ଦେଇକି ଆମକୁ ଦେଖେଇ ବି ଆଣିଛନ୍ତି।
ଉଠେଇବେ, ଆମେ ତ ଆମ ଗାଁ ନାହିଁ, ଆମକୁ କିଏ ଉଠେଇବେ?
ମିଥୁନ ଭାଇକି ଆପଣମାନେ ତ ନିହାତି ଜାଣିଥିବେ।
ଲାଇଟିଂ ଠିକ ଅଛି, ଲାଇଟିଂ ଭିତରେ ଲାଇଟ୍ ଠିକ ଅଛି।
ଜୟ ଜଗନ୍ନାଥ।
ଭଗବାନ ଅଛନ୍ତି ଏଠି।
ହଁ। ଖାଲି ଯାଇକି ଆମର ମାର୍ବଲରେ ତିଆରି ହେଇଛି ଜଗନ୍ନାଥ ମନ୍ଦିର।
ଭଲ ଟିକେ ପାଇଛି ଆମର ଭାଇ ତାଙ୍କ
ଜୟ ଜଗନ୍ନାଥ।
राम राम जी, बिजी हो गया? एक मिनट आइए, एक मिनट, बिजी।
बोलो।
कुछ एक आइए। ये तेलुगु वाला। ठीक है।
ଦେଖ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସୁନ୍ଦର କାରୁକାର୍ଯ୍ୟ ଦେଖ ହେଲା ସତରେ।
ରାମ ମନ୍ଦିର ଇଏ ଯାଇକି।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମା ସୀତାଙ୍କର ଇଏ ହେଉଛି ମନ୍ଦିର। ଭକ୍ତମାନେ ମଧ୍ୟ ଭକ୍ତି ସହକାରେ ଅଛନ୍ତି।
ଆଜ୍ଞା।
ତାଙ୍କଠାରୁ ଅଧିକ ଆଉ କିଛି ନାହିଁ। ତ ସତରେ ଯେମିତି ଆଜି ଏ ଆଖି ପବିତ୍ର ହେଇଗଲା, ସତରେ ଯେମିତି ଆଜି ଏ ଦେବଭୂମିକି ଆସିକି ଲାଗିଲା କି ଭଗବାନଙ୍କର ପାଦ ହେଇଗଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
वो मंदिर बन के 5 साल हो गया। हमारा मंदिर में आनंद बाजार में रहता वो भी, और मंदिर का सब पूरा देखता वो आने, उसका नाम मिथुन। सब पूरा 5 साल से हमारा साथ कर रहा वो भी, हमको सब पूरा मदद दे रहा। इसमें मंदिर में जगन्नाथ जी मेन भगवान है और बालाजी है, दुर्गा माँ, विश्वकर्मा, राम भगवान, शिवदरबार सब पूरा रहता है उसमें मंदिर में।
ମାନେ କାମ କଲେ ଆଉ ଠିକ ନାହିଁ।
अभी डालेगा मैं कहाँ से ठीक है, जल्दी आपको पता है।
ଅନୁଗୁଳ, ଅନୁଗୁଳ।